ନୂଆ ଇତିହାସ ଲେଖିଲା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତଙ୍କୁ ଅତ୍ୟାବଶ୍ୟକୀୟ ସେବା ସୁବିଧା ଯୋଗାଇ ଦେବା ଲାଗି ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ପ୍ରକଳ୍ପ ଶିଳାନ୍ୟାସ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିନ।
ପୁନର୍ବାସ ଥଇଥାନ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ସାରା ଭାରତରେ ଶ୍ରେଷ୍ଠ ଥଇଥାନ ନୀତି ଭାବରେ ଆଦୃତ ହେଇଛି।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ସାକାର ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗରେ ସଫଳ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହାଯଜ୍ଞ ସ୍ଥଳରେ ଗଜପତି ମହାରାଜଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା।
ଏହି ପ୍ରକଳ୍ପ ଦ୍ୱାରା ମୋଟ 17.222 ଏକର ଜମି ଅଧିଗ୍ରହଣ କରାଯାଇଛି।
କାର୍ଯ୍ୟକ୍ରମରେ ବାଚସ୍ପତି, ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ, 5ଟି ସଚିବ ଉପସ୍ଥିତ ଥିଲେ।
ଏଥିରେ 3.9 ଏକର ସରକାରୀ ଜମି ମୋଟ ଶ୍ରୀମନ୍ଦିରକୁ ଲାଗିକି ଏତେ ବର୍ଷ ହେଲାଣି ରହିଥିଲା, ସେ ମୋହକୁ ଛାଡ଼ିବା ନିଶ୍ଚିତ ମହାନ୍ତି, କଳିଯୁଗ ନାରାୟଣ ପ୍ରତିହାରୀ, ଲିଙ୍ଗରାଜ ପଣ୍ଡା।
ଏହି ଅବସରରେ ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। 2016 ଜାନୁଆରୀରେ ଶ୍ରୀମନ୍ଦିରର ସୁରକ୍ଷା କରିଡର ପରିକ୍ରମା ପ୍ରକଳ୍ପର ପରିକଳ୍ପନା ଓ ମୂଳଦୁଆ ପଡ଼ିଥିଲା।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି।
ଶ୍ରୀମନ୍ଦିରକୁ ଲାଗି।
ଶୈଳେନ୍ଦ୍ର, ନିହାତି ଭାବରେ ଇତିହାସ ଲେଖିଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହୋଇସାରିଛି।
ଦୀପ୍ତି, ନିଶ୍ଚିତ ଭାବରେ ପୁରୀ ପାଇଁ ଏକ ଐତିହାସିକ ଦିନ ଏବଂ ଯେଉଁଭଳି ଭାବରେ କାର୍ଯ୍ୟ ନିର୍ଘଣ୍ଟ ହୋଇଥିଲା, ସେ ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ପୂର୍ଣ୍ଣାହୁତି ପରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ପତିତପାବନଙ୍କୁ ଦର୍ଶନ କରିଥିଲେ। ଆମେ ସିଧାସଳଖ ସେ ଶିଳା ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସେଇ ଶିଳା, ଯେଉଁ ସ୍ଥାନରେ ଗଜପତି ଏବଂ 35 ଜଣ କ୍ଷତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଭିତରେ ଶିଳା ସ୍ଥାପନ ହୋଇଥିଲା। ଏବଂ ଏଇ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନ ମୁଖସାକ୍ଷୀ ରହିଲା ଏବଂ ଏଇଠାରୁ କାମ ଆରମ୍ଭ ହେବ ଏବଂ ଦେଢ଼ ବର୍ଷ ଭିତରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବ। ଆପଣ ଜାଣିଛନ୍ତି, ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଶ୍ରୀକ୍ଷେତ୍ର ପରିକ୍ରମା ଆଜି। ଆଜି ଭଳି ଏକ ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବା ଏହା ସୂଚନା ଦେଉଛି ଯେ ମୁଖ୍ୟମନ୍ତ୍ରୀ କେତେ ଆଗ୍ରହୀ ଥିଲେ ପୁରୀ ସହର ପାଇଁ। ଯେତେବେଳେ ପ୍ରଳୟଙ୍କାରୀ ବାତ୍ୟା ଫନି ହୋଇଥିଲା, ଫନି ପରେ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀକୁ ଆସିଥିଲେ, ପୁରୀର ଦୃଶ୍ୟ ଦେଖିଥିଲେ, ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରାଯିବ ବୋଲି ଘୋଷଣା କରିଥିଲେ। ତାପରେ ଜନ୍ମ ନେଇଥିଲା ଶ୍ରୀମନ୍ଦିର ସୁରକ୍ଷା କରିଡର। ଏବଂ ଆପଣ ଜାଣିଛନ୍ତି, 2019 ମସିହାରେ କ୍ୟାବିନେଟ୍ରେ ଯେତେବେଳେ ମଞ୍ଜୁରୀ ପାଇଲା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଏବଂ 332 କୋଟି ଟଙ୍କାର ଏଇ ଯେଉଁ ପ୍ରକଳ୍ପ, ତା ପାଇଁ ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରର ଚାରୋଟି ମୌଜାର ପାଖାପାଖି 107 ଜଣ ଯେଉଁମାନେ ଜମିଦାତା ରହିଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ଜମି ଦାନ କରିଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ସମ୍ମାନିତ କରିଛନ୍ତି। 107 ଜଣଙ୍କ ଭିତରୁ ପ୍ରାୟ ଅଧିକାଂଶ ଜମି ଦାନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ଉପସ୍ଥିତ ଥିଲେ। ଶିଳା ସ୍ଥାପନ, ଶିଳା ପୂଜା, ଶିଳା ସଂସ୍ଥାପନ ପରେ ଆପଣଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ, ଯେଉଁ 3 ଦିନ ଧରି ଭବ୍ୟ ମହାଯଜ୍ଞ ଚାଲିଥିଲା, ସେ ମହାଯଜ୍ଞ ଶେଷ ହୋଇଥିଲା, ପୂର୍ଣ୍ଣାହୁତି ହୋଇଥିଲା, ଯେଉଁଥିରେ ଗଜପତି ଦିବ୍ୟସିଂହ ଦେବ ନିଜେ କର୍ତ୍ତା ଭାବେ ଯୋଗ ଦେଇଥିଲେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ବାଚସ୍ପତି ଏବଂ ରାଜ୍ୟ କ୍ୟାବିନେଟ୍ର ବହୁ ମନ୍ତ୍ରୀ, ପୁରୀର ସମସ୍ତ ବିଧାୟକ, ପୁରୀର ସାଂସଦ ଏବଂ ବିଭିନ୍ନ ମଠର ସାଧୁ ସନ୍ଥ ସମସ୍ତେ ଉପସ୍ଥିତ ଥିଲେ। ଇଏ ହେଉଛି ସେଇ ଶିଳାନ୍ୟାସ ସ୍ଥାନ, ଯେଉଁଠିକି ଶିଳା ପୂଜା ହେଇଥିଲା, ସଂସ୍ଥାପନ ହୋଇଥିଲା, ସେ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଆଜି ନିଶ୍ଚିତ ଭାବରେ ପୁରୀ ସହରବାସୀଙ୍କ ପାଇଁ ନୁହେଁ, ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟ ରଖିଛନ୍ତି ଯେ ସମଗ୍ର ବିଶ୍ୱରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ଏକ ଐତିହାସିକ ଦିନ, ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଥିଲେ, ବିଶେଷ କରି ପୁରୀ ସହରବାସୀଙ୍କର ଯେଉଁଭଳି ଭାବରେ ଅକୁଣ୍ଠ ସହଯୋଗ ରହିଆସିଛି ପ୍ରକଳ୍ପ ନିର୍ମାଣ ଆରମ୍ଭ ଦିନଠାରୁ, ତେଣୁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଶା ରଖିଛନ୍ତି ଏ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା, ଯାହାକି ଦେଢ଼ ବର୍ଷ ଭିତରେ ସାକାର ରୂପ ନେବାକୁ ଯାଉଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀକ୍ଷେତ୍ରରେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ। ବିଭିନ୍ନ ସାହି ଗଳିକନ୍ଦିରେ ଆମେ ଦେଖୁଥିଲୁ ମହିଳାମାନେ ଝୋଟି ପକାଇ ଆଜି ପ୍ରାର୍ଥନା କରିଥିଲେ, ଏ ଐତିହାସିକ ଦିନର ମୁଖସାକ୍ଷୀ ପାଲଟିଥିଲେ। ଏବଂ ସମସ୍ତେ ଯେଉଁମାନେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ, 5ଟି ସଚିବ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ସେମାନେ ସମସ୍ତେ ନିଜକୁ ଗର୍ବ ମନେ କରିଛନ୍ତି। ତା ସହିତ ପୁରୀ ଅଧିବାସୀମାନେ, ସାଧୁ ସନ୍ଥମାନେ, ବିଭିନ୍ନ ମଠର ମଠାଧୀଶମାନେ, ନିଜେ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ଏସ୍ପି ହୁଅନ୍ତୁ, ଡିଜି ମଧ୍ୟ ନିଜେ ଆସିଥିଲେ। ତେଣୁ ସମସ୍ତଙ୍କ ପାଇଁ ଏକ ଖୁସି ଏବଂ ଗର୍ବର ଦିନ। ଏବଂ ଶ୍ରୀକ୍ଷେତ୍ରକୁ ଆଜି ଯେଉଁଭଳି ଭାବରେ ନୂଆ ରୂପ ଦିଆଯାଉଛି, ତା ସହିତ ଗ୍ରୀନ୍ ଫିଲ୍ଡ ଆପଣ ଜାଣିଛନ୍ତି ଏୟାରପୋର୍ଟର ମଧ୍ୟ ପରିକଳ୍ପନା କରାଯାଉଛି, ଯାହା ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ସେ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ପୁରୀରେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ମଧ୍ୟ ହେବାକୁ ଯାଉଛି। ଗୋଟିଏ ପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଏବଂ ଆଜି ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ଆମେ ସେ ଯଜ୍ଞ ସ୍ଥଳର ଦୃଶ୍ୟ ଦେଖାଉଛୁ, ଯେଉଁଠାରେ କି 3 ଦିନ ଧରି ଭବ୍ୟ ମହାଯଜ୍ଞ କରାଯାଇଥିଲା। 33 ଜଣ କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତିର ସହିତ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ସଂକୀର୍ତ୍ତନ ମଣ୍ଡଳୀ ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ, ପୁରୀର ଯେଉଁ ବଡ଼ଦାଣ୍ଡ ରହିଛି ବିଭିନ୍ନ ସ୍ଥାନରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରୁଥିଲେ ଏବଂ ଗୋଟେ ଭାବ ଗମ୍ଭୀର ପରିବେଶ, ଗୋଟେ ଭାବବିହ୍ୱଳ ପରିବେଶ, ତା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ। ଯଦିଓ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା, କିନ୍ତୁ ଦର୍ଶନ ବ୍ୟବସ୍ଥାରେ କୌଣସି ପ୍ରଭାବ ପଡ଼ିନଥିଲା। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ଉତ୍ତର ଦ୍ୱାର ପରିବର୍ତ୍ତେ ସେମାନେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ଜମି ଦାନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତାପରେ ପତିତ ପାବନକୁ ଦର୍ଶନ କରି ସେ ଫେରି ଯାଇଛନ୍ତି। କିନ୍ତୁ ଆଜିର ଯେଉଁ ମହତ୍ଵ ଦିନ ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶିଳାନ୍ୟାସ ଦିନ, ତାହା ଆପଣ ଦେଖାଉଛୁ, ସେ ଯଜ୍ଞ ମଣ୍ଡପ ସେ ଦୃଶ୍ୟ ଦେଖାଉଛୁ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇସାରିଛି ଏବଂ ନିଶ୍ଚିନ୍ତ ଭାବରେ ଯାହା ଆଶା କରାଯାଉଛି, ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଦୀପ୍ତି, ଦେଢ଼ ବର୍ଷ ଭିତରେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପ ନେବ। ଏବଂ ଯେଉଁ 332 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ଯାହା ଭିତରେ କି ଯେଉଁମାନେ ପୁରୀକୁ ଆସୁଥିବେ ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ, ସେମାନଙ୍କ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁ ପ୍ରକାର ବ୍ୟବସ୍ଥା ରହିବ। ସେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ, ୱାଚ୍ ଟାୱାର ହେଉ ବା ସେମାନଙ୍କ ପାଇଁ କ୍ଲୋକ୍ ରୁମ୍ ହେଉ, ଏସବୁର ବ୍ୟବସ୍ଥା ରହିବ। ଇଏ ହେଉଛି ସେଇ ସ୍ଥାନ, ଯଜ୍ଞସ୍ଥଳ ସ୍ଥାନ, ଯେଉଁ ସ୍ଥାନରେ କି ମୂକସାକ୍ଷୀ ଥିଲେ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ଏଇଠାରେ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିଥିଲା। ସେ ବର୍ତ୍ତମାନ ସେ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଏ ଯେଉଁ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତା ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇ, ଯେହେତୁ ଟାଟାକୁ ଦିଆଯାଇଛି ଏ ପ୍ରକଳ୍ପର ଟେଣ୍ଡର ଦାୟିତ୍ୱ, ତେଣୁ ସମସ୍ତେ ଆଶା ରଖିଛନ୍ତି କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଖୁବ୍ କମ୍ ଦେଢ଼ ବର୍ଷ ଭିତରେ ହିଁ ଏ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରିବ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ତମାମ ଚିତ୍ର ଆମକୁ ଦେଖାଉଥିଲେ, ଦେଢ଼ ବର୍ଷ ଲକ୍ଷ୍ୟ ରଖାଯାଇଛି ଇଏ ପ୍ରକଳ୍ପ କାର୍ଯ୍ୟ ସାରିବାକୁ। ନିହାତି ଭାବରେ ଆଜି ଐତିହାସିକ ଦିନ ରହୁଛି ଓଡ଼ିଶା ପାଇଁ, ପୁରା ରାଜ୍ୟବାସୀଙ୍କ ପାଇଁ, ଆଜି ତ କହିବା ପୁରା ବିଶ୍ୱ ପାଇଁ ବି, କାହିଁକିନା ଶ୍ରୀମନ୍ଦିର ସୁରକ୍ଷା କଥା କହିବା, ସୌନ୍ଦର୍ଯ୍ୟକରଣ କଥା କହିବା ଏବଂ ଭକ୍ତଙ୍କୁ ଅତ୍ୟାବଶ୍ୟକ ସେବା ସୁବିଧା ଯୋଗାଇ ଦେବା ଲାଗି ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।